ବୁଣାକାରମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ବୟନଶିଳ୍ପ ବିଭାଗର ନୂଆ ପ୍ରୟାସ। ବୃତ୍ତି ବଞ୍ଚାଇବାକୁ ବୟନଶିଳ୍ପର ବିଭିନ୍ନ
ତନ୍ତ ବୁଣାରେ ବ୍ୟସ୍ତ ବୁଣାକାର। କୌଳିକ ବୃତ୍ତି ବଞ୍ଚାଇବାକୁ ବହୁ ଦିନର ସଂଘର୍ଷ ପରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ତରାବୋଇ ଗାଁର ଏ ବୁଣାକାରମାନେ ହୋଇଛନ୍ତି ଆଶ୍ୱସ୍ତ। ବୟନଶିଳ୍ପ ବିଭାଗର ସହାୟତା କ୍ରମେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଏମାନେ ଚଳାଇଛନ୍ତି ଉଦ୍ୟମ। ବିଭାଗ ପକ୍ଷରୁ ଏମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରାଯାଇଛି। ବୁଣା ପାଇଁ କଞ୍ଚାମାଲ ଭାବେ ବ୍ୟବହୃତ ହେଉଛି ଇଟାଲୀ ଓ ଜର୍ମାନୀରୁ ଆସୁଥିବା ଲିଲେନ୍ ସୂତା ଓ ଗ୍ୟାସ୍ ମର୍ସରାଇଜ୍ କପଡ଼ା, ଯାହାକୁ କୋଲକାତାର ଏକ କମ୍ପାନୀ ମାଧ୍ୟମରେ ବୁଣାକାରଙ୍କୁ ଯୋଗାଇ ଦେଉଛି ଜାତୀୟ ହସ୍ତତନ୍ତ ଉନ୍ନୟନ ନିଗମ। ଫଳରେ ବଜାରରେ ଚାହିଦା ଥିବା କପଡ଼ା ଓ ବସ୍ତ୍ର ବୁଣି ସମ୍ମାନଜନକ ଆୟ କରିପାରୁଛନ୍ତି ଜଟଣୀ ବ୍ଲକ ତରାବୋଇର ସାତଭାୟା ସୋସାଇଟି ଓ ବୋଲଗଡ଼ ବ୍ଲକର ନୀଳକଣ୍ଠେଶ୍ୱର ସୋସାଇଟିର ସଦସ୍ୟମାନେ।
ବର୍ଷ ବୁଣାକାର ଭିତରୁ ସୂତା ନେଇକିରି ନିରପଣ ବୁଣୁଛି ଏବଂ ଠିକ୍ ସମୟରେ ମଧ୍ୟ ସୂତା ମଧ୍ୟ ପାଉଛି। ତାପରେ ବିଭିନ୍ନ ପ୍ରକାର ସ୍କିମ୍ ଆମ ସରକାରଙ୍କ ଯୋଜନା ଯେଉଁ କରାହେଇଛି, ସେଥିରେ ମଧ୍ୟ ଆମକୁ ସୋଲାର ଲାଇଟ୍ ଏବଂ ଘର ଆଉ ବିଭିନ୍ନ ପ୍ରକାର ତନ୍ତ ସରଞ୍ଜାମ, ତନ୍ତଶାଳା ନିର୍ମାଣ କରିବା ପାଇଁକି ଆଉ ଠିକ୍ ସମୟରେ ଆମକୁ ମିଳୁଛି।
ତିନିଟା ଗୋଷ୍ଠୀ ମିଶିକି ଗୋଟେ ପିଜି କରିଛୁ, ପ୍ରଡ୍ୟୁସର ଗ୍ରୁପ ତରାବୋଇ ୱିଭର୍ସ ପିଜି। ତା ମାଧ୍ୟମରେ ଆମେ ତନ୍ତ ସରଞ୍ଜାମ, ତାପରେ ତନ୍ତଶାଳା, ତାପରେ ପିଲାମାନଙ୍କୁ ମାସକୁ 100 ଟଙ୍କା ଲେଖା ମିଳିପାରୁଛି ନବମରୁ +2 ପର୍ଯ୍ୟନ୍ତ। ତାପରେ ତା ବ୍ୟତୀତ ବି ଆମେ ଚାହୁଁଛୁ ଆମକୁ ସରକାର ଆଉ କିଛି ସାହାଯ୍ୟ କରନ୍ତୁ, ଆମ ଗୋଷ୍ଠୀକି ଆମେ ଅଧିକରୁ ଅଧିକ ବେପାର ବାଣିଜ୍ୟ କ୍ଷେତ୍ରରେ ଆଗେଇ ନେଇପାରିବୁ।
ଖୋର୍ଦ୍ଧାରେ ଏବେ ରହିଛି ମୋଟ 1700 ତନ୍ତ। ପ୍ରଥମେ ଲିଲେନ୍ ସୂତାରେ ବୁଣିବାରେ ସମସ୍ୟା ହେଉଥିଲା। ଏଥିପାଇଁ ବୟନଶିଳ୍ପ ନିଗମ ପକ୍ଷରୁ ବୁଣାକାରଙ୍କୁ ଦିଆଗଲା ସ୍ୱତନ୍ତ୍ର ତାଲିମ। ଫଳରେ କମ୍ ସମୟରେ ସେମାନେ ଅଧିକ ପାରିଶ୍ରମିକ ପାଇବାରେ ସଫଳ ହୋଇଛନ୍ତି। ଏଥିସହ ବିଭିନ୍ନ ଯୋଜନାରେ ସେମାନଙ୍କୁ ମିଳୁଛି ତନ୍ତଶାଳା, କଞ୍ଚାମାଲ, ସୋଲାର ଲାଇଟ୍, ପିଲାମାନଙ୍କୁ ପଢ଼ିବାକୁ ସହାୟତା ରାଶି। ଏଥିସହ ବୁଣାକାରଙ୍କ ପ୍ରାଣହାନି ହେଲେ ବୀମା ରାଶି ବି ମିଳୁଛି। ଲିନେନ୍ ସୂତା ଓ ଗ୍ୟାସ୍ ମର୍ସରାଇଜ୍ ସାର୍ଟ କପଡ଼ାକୁ ନେଇ ଖୁବ୍ ଶୀଘ୍ର ଖୋର୍ଦ୍ଧାର ଏକ ନୂତନ ବ୍ରାଣ୍ଡ ବଜାରକୁ ଆଣିବାକୁ ଯୋଜନା କରୁଛି ବୟନ ଶିଳ୍ପ ବିଭାଗ।
ସରକାରୀ ବୟନଶିଳ୍ପ ନିର୍ଦ୍ଦେଶକଙ୍କର ପ୍ରୋତ୍ସାହନରେ ଜୟସ୍ୱାଲ ମିଲ୍ର 2 ଜଣ କର୍ମଚାରୀ ଆସିଥିଲେ। ଏଠି ଆମର 10 ଜଣ ବୁଣାକାରମାନଙ୍କୁ ଟ୍ରେନିଂ ଦେଲେ। ତାପରେ ଆମେ ତାର ମଣ୍ଡ ଦେବା ପ୍ରୋସେସିଂ ବିଷୟରେ ଆସ୍ତେ ଆସ୍ତେ ଆମ ଲୋକମାନେ ଆକ୍ୱାଣ୍ଟେଡ଼ ହେଇଗଲେଣି। ପ୍ରଥମ ପ୍ରଥମ ଟିକେ ହଇରାଣ ହେଉଥିଲୁ, ବହୁତ କମ୍ କଷ୍ଟ ପଡ଼ୁଥିଲା ସେମାନଙ୍କର କାମ କରିବା ଇଏ। ବର୍ତ୍ତମାନ ଯାହାହେଲେ ବି ସେମାନେ ପର ଡେ 400 ଟଙ୍କା ତଳକୁ ଲିଲେନ୍ କାମ କଲେ ପଡ଼ୁନାହିଁ।
ପ୍ରଥମ କରି ଖୋର୍ଦ୍ଧାରେ ତରାବୋଇ ଏରିଆରେ ଆମେ ଲିଲେନ୍ ସୂତାର ବ୍ୟବହାର ବୁଣାକାରମାନଙ୍କୁ ଶିକ୍ଷା ଦେଇଥିଲୁ ଏବଂ 2-3 ବର୍ଷ ହେଲା ସେମାନେ ବିଭିନ୍ନ ପ୍ରକାର ସାର୍ଟିଂ ତିଆରି କରୁଥିଲେ। କିନ୍ତୁ ବର୍ତ୍ତମାନ ଚାହିଦାକୁ ଚାହିଁ ଆମେ ଚଳିତ ବର୍ଷ ଲିଲେନରେ ବିଭିନ୍ନ ପ୍ରକାର ଶାଢ଼ୀ ଉତ୍ପାଦନ କରିଛୁ ଏବଂ ତାହା ମାର୍କେଟକୁ ଛଡ଼ାଯାଇଛି।
ଖୋର୍ଦ୍ଧା ଜିଲ୍ଲାର ପାରମ୍ପରିକ ବୟନ କାରିଗରଙ୍କ ହାତ ପରଶରେ ତିଆରି ଷ୍ଟେପଲ ଲୁଙ୍ଗି, ଜର୍ଘା ଗାମୁଛା ଏବେ ସ୍ମୃତି ହୋଇଯାଇଛି। କିନ୍ତୁ ବୁଣାକାରଙ୍କ କୌଳିକ ବୃତ୍ତି ସମ୍ପୂର୍ଣ୍ଣ ରୂପେ ବୁଡ଼ିଯିବା ପୂର୍ବରୁ ସରକାରୀ ଉଦ୍ୟମ ହସ୍ତତନ୍ତ ଶିଳ୍ପରେ ଭରି ଦେଇଛି ନୂଆ ଜୀବନ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।